ସୌମ୍ୟ ପଟ୍ଟନାୟକ ଆଉ ପ୍ରସନ୍ନ ପାଟଶାଣୀ ଶୁଣାଯାଉଛି ବିଜେପିରେ ମିଶିବେ ବୋଲି। ତ ଯଦି ବିଜେପିରେ ମିଶନ୍ତି ତ କ'ଣ କେତେ ଫାଇଦା ହେବ ବିଜେପିକୁ ଆଉ କେତେ ଲୋକସାନି ହେବ ଆମର ବିଜେଡ଼ିକୁ?
ଦେଖନ୍ତୁ, ଯାହା କ୍ଷତି ହେବା କଥା ହେଇସାରିଛି, ଆଉ କିଛି କ୍ଷତି ହେବାର କାହାର ନାହିଁ। ଲାଭ କାହାର ହେବ ସେଇଟା ଦେଖିବା କଥା। ଆପଣ ଦେଖନ୍ତୁ, ସୌମ୍ୟ ପଟ୍ଟନାୟକ ସେ ଖଣ୍ଡପଡ଼ାରୁ ବିଧାୟକ ଥିଲେ, ଅସନ୍ତୁଷ୍ଟ କ୍ଷୁବ୍ଧ ହେଲେ, ପ୍ରତିବାଦ କଲେ, କଥାବାର୍ତ୍ତା ଏପରି ସ୍ତରକୁ ଗଲା, ତାଙ୍କୁ ଦଳରୁ ବିଦା କରିବାକୁ ପଡ଼ିଲା, ଗୋଟେ ନିଲମ୍ବିତ କରିବାକୁ ପଡ଼ିଲା। ତାପରେ ପ୍ରସନ୍ନ ପାଟଶାଣୀ ମଧ୍ୟ ସେ ଆଶାୟୀ ଥିଲେ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ, ସେଠୁ ଲଢ଼ିବା ପାଇଁ ମଧ୍ୟ। ତାଙ୍କୁ ମଧ୍ୟ ଅତୀତରେ ରାଜ୍ୟସଭା ସାଂସଦ କରିବା ପାଇଁ ପ୍ରତିଶ୍ରୁତି ବି ଦିଆହେଇଥିଲା। ତେଣୁ ସେ ନିରାଶ ହେଇଛନ୍ତି। ବିଗତ ଦିନରେ ତାଙ୍କ ଜୋଇଁ ଯିଏ ପ୍ରିୟ ମିଶ୍ର, ସିଏ ବିଜେପିରେ ଜଏନ୍ କରିଛନ୍ତି। ତେଣୁ ବର୍ତ୍ତମାନ ହେଲା ଏଇ ଦୁଇ ଜଣ ନେତା ଯଦି ଯାଆନ୍ତି ତାଙ୍କ ପାଇଁ ସ୍କୋପ୍ କ'ଣ? ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିସାରିଛି ଦୁଷ୍ମନ୍ତ ସ୍ୱାଇଁଙ୍କୁ।
ଶୁଣାଯାଉଛି ଘସିପୁରାରୁ ଠିଆ କରିବେ ବୋଲି ସୌମ୍ୟ ପଟ୍ଟନାୟକ।
ସେଇ କଥା, ଘସିପୁରାରେ ଅନ୍ୟତମ ଆଶାୟୀ ଅଛନ୍ତି ପୃଥ୍ୱୀରାଜ କୁଅଁର। ସିଏ 10 ବର୍ଷ ହେଲାଣି ସେଟା ସଂଗଠନ କରୁଛନ୍ତି। ବଦ୍ରି ପାତ୍ରଙ୍କ ବିରୁଦ୍ଧରେ ମାଡ଼ ଖାଇ ଗାଳି ଖାଇ ସେ ଲଢ଼େଇ କରୁଛନ୍ତି ସେଠି। ତେଣୁ ଘସିପୁରାରୁ ଯଦି ଲଢ଼ିବେ, ସେଠି ପୃଥ୍ୱୀରାଜ କୁଅଁରଙ୍କୁ ଅସନ୍ତୁଷ୍ଟ କରିବାକୁ ପଡ଼ିବ ଦଳ, ବା ତାଙ୍କୁ କେମିତି କ'ଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବ। ତେଣୁ ପ୍ରସନ୍ନ ପାଟଶାଣୀଙ୍କୁ କେଉଁ ଜାଗାରେ ଦେବ? ପ୍ରସନ୍ନ ପାଟଶାଣୀଙ୍କର ଦବଦବା ଥିବା ଜିଲ୍ଲା ଏଇ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ଖୋର୍ଦ୍ଧା। ପ୍ରାୟତଃ ଆସନ ଘୋଷଣା ସରିଲାଣି, ଆଉ ଯେଉଁ କେତୋଟି ଆସନ ଘୋଷଣା ହେଇନି ସେତକ ବିବାଦୀୟ। ଖୋର୍ଦ୍ଧାରେ ତ ଖଣ୍ଡାୟତରେ ସେ ଖଣ୍ଡା ଧରିକି ବସିଛନ୍ତି, ମୋତେ ଆସନ ଛାଡ଼ି ନ ଛାଡ଼ିଲେ ମୁଁ କାହାକୁ ଛାଡ଼ିବିନି।
ସେ ଗତ ଥର 70,000 ପ୍ଲସ୍।
ବେଗୁନିଆରେ ହଁ ନିହାତି ଭାବରେ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିପାରେ। ହଁ, ତେଣୁ ଚିଲିକାରେ ତ ଅଲରେଡ଼ି ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିସାରିଛି ବିଜେପି। ତେଣୁ ବର୍ତ୍ତମାନ କାହାକୁ ପ୍ରାର୍ଥୀ, କେଉଁଠି ତାଙ୍କୁ ଥଇଥାନ କରିବେ? ଭୁବନେଶ୍ୱର ଲୋକସଭା ନିର୍ବାଚନ ତ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ହେଇସାରିଛନ୍ତି। ତେଣୁ ଏବେ ବର୍ତ୍ତମାନ ମୁଁ ଭାବୁଛି ଆମର ଯେଉଁ ପାଟଶାଣୀ ଯଦି ଯୋଗ ଦିଅନ୍ତି, ମୁଁ ଜାଣିନି ଏପର୍ଯ୍ୟନ୍ତ, ଯେହେତୁ କୁହେଳି ଭିତରେ ଅଛି, ଆମେ ସେ ବିଷୟରେ ତ ଚର୍ଚ୍ଚା କରିବା ଗୋଟେ ବୋକାମି ହେବ। କିନ୍ତୁ ଯଦି ସେ ଯୋଗ ଦିଅନ୍ତି ତେବେ ତାଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ଦଳ ବ୍ୟବହାର କରିବ, ପ୍ରଚାର କରିବେ ସେ ଦଳ ପାଇଁ। ହୁଏତ ନିର୍ବାଚନ ପରେ ତାଙ୍କୁ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଥଇଥାନ କରାଯାଇପାରେ।
ଧନ୍ୟବାଦ।